ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ରବିବାର ରାତିରେ 10 ଲୋକସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ତେବେ ଏହି 10 ଯୋଦ୍ଧାଙ୍କ ଭିତରେ ରହିଛନ୍ତି ଯୁବନେତା କହ୍ନେୟା କୁମାର। ଉତ୍ତର ପୂର୍ବ ଦିଲ୍ଲୀରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। 2019ରେ ବିହାରର ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ କହ୍ନେୟା। ତେବେ କଂଗ୍ରେସର ବଳ ସାଜିଥିବା କହ୍ନେୟା କୁମାରଙ୍କୁ ଦଳ ଏବେ ଉତ୍ତର ପୂର୍ବ ଆସନରୁ କାହିଁକି ପ୍ରାର୍ଥୀ କରିଛି, ସେ ନେଇ ଚର୍ଚ୍ଚା ଏବେ ଜୋର। ଏମିତିରେ ଦେଖିବାକୁ ଗଲେ 2019ରେ ଦିଲ୍ଲୀର ସମସ୍ତ 7 ଆସନ ବିଜେପି ଖାତାକୁ ଯାଇଥିଲା। ଖାସ୍ କରି ଉତ୍ତର ପୂର୍ବ କଥା ଯଦି ଦେଖିବା, ଏ ଲୋକସଭା ଅଧୀନରେ 10ଟି ରହିଛି ବିଧାନସଭା କ୍ଷେତ୍ର। ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ଆପ୍ 7ଟି ଓ ବିଜେପି 3ଟି ଆସନ ପୋଛି ନେଇଥିଲା। 2009ରେ ନୂଆ କରି ହୋଇଥିବା ଏହି କ୍ଷେତ୍ର କଂଗ୍ରେସ କବ୍ଜାକୁ ଯାଇଥିବା ବେଳେ 2014-19ରେ ଦଖଲ କରିନେଇଛି ବିଜେପି। ଶେଷଥର ପାଇଁ 2019ରେ ବରିଷ୍ଠ ରାଜନେତ୍ରୀ ଶୀଲା ଦୀକ୍ଷିତ ଏହି ଆସନରୁ କଂଗ୍ରେସରୁ ଫାଇଟ୍ କରିଥିଲେ, କିନ୍ତୁ ବିଜେପିର ମନୋଜ ତିୱାରୀ ବାଜି ମାରିନେଇଥିଲେ। ଏସବୁ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଏହି ଆସନ ଯେତିକି ମହତ୍ତ୍ୱ ରଖେ, ସେତିକି କଂଗ୍ରେସ ପାଇଁ ବଡ଼ ସମ୍ମାନ ବୋଲି କୁହାଯାଉଛି। ଏହାକୁ ନଜର ରଖି କଂଗ୍ରେସ ସ୍ୱର୍ଗତ ଶୀଲା ଦୀକ୍ଷିତଙ୍କ ଲଢ଼ିଥିବା ସେହି ଉତ୍ତର ପୂର୍ବ ଆସନରେ ଅଗ୍ନିବର୍ଷୀ ଯୁବନେତା କହ୍ନେୟା କୁମାରଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ 2024ରେ ତାଙ୍କର ଲଢ଼େଇ ସେ ବିଜେପି ସାଂସଦ ମନୋଜ ତିୱାରୀଙ୍କ ସହ ହେବ, ଯିଏକି 2019ରେ ଉତ୍ତର ପୂର୍ବ ଦିଲ୍ଲୀରୁ ବାଜି ମାରିନେଇଥିଲେ। ଏଠାରେ କହି ରଖୁଛୁ ଯେ 24 ମହାଲଢ଼େଇ ଏନ୍ଡିଏ ବନାମ ଆଇଏନ୍ଡିଆଇଏ ମଧ୍ୟରେ ହେଉଛି। ତେଣୁ ବିଜେପି ବିରୋଧରେ ଦିଲ୍ଲୀରେ କ୍ଷମତାସୀନ ଆପ୍ ସହ ମିଶି ଲୋକସଭା ନିର୍ବାଚନ ଲଢୁଛି କଂଗ୍ରେସ। ଆପ୍ 4ଟି ଓ କଂଗ୍ରେସ 3ଟି ଆସନରେ ପ୍ରାର୍ଥୀ ଦେବା ନେଇ ଆସନ ବୁଝାମଣା ହୋଇଛି। ତେବେ ମେଣ୍ଟର ଡିଲ୍ ଅନୁସାରେ କଂଗ୍ରେସ ଦିଲ୍ଲୀର 3ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କହ୍ନେୟା ଉତ୍ତର ପୂର୍ବ ଦିଲ୍ଲୀରୁ ଟିକେଟ୍ ପାଇଥିବା ବେଳେ ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ ଓ ଉତ୍ତର ପଶ୍ଚିମ ଦିଲ୍ଲୀରୁ ଉଦିତ ରାଜ ପାଇଛନ୍ତି କଂଗ୍ରେସ ଟିକେଟ୍। ଅଗ୍ରୱାଲଙ୍କ ଲଢ଼େଇ ବିଜେପିର ପ୍ରବୀଣ ଖଣ୍ଡେଲୱାଲ ଓ ଉଦିତଙ୍କ ଲଢ଼େଇ ଯୋଗେନ୍ଦ୍ର ଚାଣ୍ଡୋଲିଆଙ୍କ ମଧ୍ୟରେ ଦେଖିବାକୁ ମିଳିବ। Bureau report, mobile news 24x7।